ଯାତ୍ରା କହିଲେ ଏହି ଭେଟେରାନ କଳାକାରଙ୍କୁ ବୁଝାଉଥିଲା। ହଁ, ଯାତ୍ରା ଜଗତର ଭେଟେରାନ କଳାକାର ଦେବୀ ରଥଙ୍କର ମୃତ୍ୟୁ ହୋଇଛି। ଆଉ ଦେବୀ ରଥ ରାତିର ଆଲୁଅରେ ମଞ୍ଚ ଉପରକୁ ଉଠିବେନି, ମୁହଁରେ ପାଉଡର ମାଖି ଆଉ ଅଭିନୟ କରିବେନି, ଆଉ ଦର୍ଶକ ବି ତାଙ୍କ ଅଭିନୟରେ ମତୁଆଲା ହେଇ ତାଳି ମାରିବେନି, କାରଣ ସବୁଦିନ ପାଇଁ ଦେବୀ ରଥଙ୍କର ଡାଇଲଗ କହିବା ସ୍ୱର ନରମିଗଲା। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ, ଦେବୀ ରଥଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ବିବାଦ।
ମୁଁ ଏକା କେତେ ଲୋକଙ୍କୁ ସେ ମଣିଷ।
ଗତକାଲି ଏହି ଭେଟେରାନ କଳାକାର ଦେବୀ ରଥଙ୍କର ମୃତ୍ୟୁ ହୋଇଛି। ଗ୍ରାମ ପାରାଦୀପ ଗଡ଼ରେ ବୋଇତ ବନ୍ଦାଣକୁ ନେଇ ବାଜୁଥିବା ଡିଜେ କାରଣରୁ ଦେବୀ ରଥଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛିଦିନ ହେବ ସେ ଭେଟେରାନ କଳାକାର ଆଂଶିକ ମାତ୍ରାରେ ଅସୁସ୍ଥ ହୋଇଥିବା ସହ ଡାକ୍ତରଙ୍କ ପରାମର୍ଶ କ୍ରମେ ଘରୋଇ ଉପଚାରରେ ରହିଥିଲେ। ତେବେ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗାଭସା ବୋଇତ ବନ୍ଦାଣ ପାଇଁ ଗ୍ରାମର ଯୁବକମାନେ ଡିଜେ ବଜାଇ ରୋଷଣୀ କରୁଥିବା ବେଳେ ହଠାତ୍ ଦେବୀ ରଥଙ୍କର ହୃଦଘାତରେ ମୃତ୍ୟୁବରଣ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଏ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡର ସଭାପତି ଶିଶିର କୁମାର ଦାସ। ଗତକାଲି ପାରାଦୀପ ଗଡ଼ ଗ୍ରାମରେ କୌଣସି ଡିଜେ ବାଜିବାର ସୂଚନା ତାଙ୍କ ପାଖରେ ନଥିଲା। ସ୍ୱର୍ଗତ ଦେବୀରଥଙ୍କ ମୃତ୍ୟୁକୁ ନେଇ ଡିଜେର ଯେଉଁ ଅପପ୍ରଚାର କରାଯାଉଛି, ଏହାକୁ ଖଣ୍ଡନ କରିଛନ୍ତି ଶିଶିର ଦାସ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ ପରିବାର ଲୋକେ କ'ଣ କହୁଛନ୍ତି।
ରାତି 10ଟା ପର୍ଯ୍ୟନ୍ତ ସେ ଭଲ ଥିଲା। ତାପରେ ସେ ଶୋଇଥିଲା, ଖାଇକିରି ଶୋଇଥିଲା। ଏତିକିବେଳେ ରାତି ସନ୍ଧ୍ୟାବେଳଠୁ ଆମ ଏ ଛକରେ ଦୁଇ ତିନିଟା ଜାଲିଆ ଭସା ବାଲା 3-4 ଘଣ୍ଟା ଦଳର ସବୁ ବାଜା ଏଇଠି ଜମା ହେଇଥିଲା। ଯେତେବେଳେ ରାତି 11ଟା ବେଳକୁ ବାଜା ବାଜିଲା, ଏତେ ଜୋର ବାଜିଲା ଯେ ଘରେ ଥୁଆ ହେଇଥିବା ବାସନ ସବୁ ଖସି ପଡ଼ିଲା।
ମୋ ଦେଢ଼ଶୁର ଯିଏ, ସେ ବହୁତ ରିକ୍ୱେଷ୍ଟ କଲେ ଯେ ଆମର ତିନି ବାପାଙ୍କର ଆମର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେ ତାଙ୍କୁ ଏଠି ବଜାନ୍ତୁନି, ତମେ ଏଠି। ସେ ବି ତ ଡ୍ରିଙ୍କସରେ ସମସ୍ତେ ଥିଲେ ନା, କେହି କାହା କଥା ଶୁଣିନି, ମାଡ଼ ମାନେ ପାଟି ମୁଣ୍ଡ ମାଡ଼ ଗୋଳ ବି ତଥାପି ହେଇକିରି ବି ତାପରେ କିଛି ସମୟ ବନ୍ଦ ହେଲା। ତାପରେ ବି ସେମାନେ ବଜେଇ କଣ୍ଟିନ୍ୟୁ କଲେ। ସେ ପୁରା ଏଇଠି ପୁରା କଣ୍ଟିନ୍ୟୁ କଲେ 45 ମିନିଟ୍ସ ଖଣ୍ଡେ। ସେଇ ସାଉଣ୍ଡକୁ ପୁରା ଏଇଠି କଣ୍ଟିନ୍ୟୁ କଲେ। ପୁରା ତିନିଟା ଏପଟରୁ ସେପଟରୁ ତିନି ଛକରେ ତିନି ଜଣ ଏଇଠି ପୁରା କଣ୍ଟିନ୍ୟୁ କଲେ ସେଟା।
ଖରାପ ଟିକେ ଥିଲା, କିନ୍ତୁ ଏଇଟା ବାଜା ଯୋଗୁ କଣ ହେଇଗଲା କଣ, ସେଇ କଥାବାର୍ତ୍ତା ହଉଥିଲେ। ଏ ତାଙ୍କୁ କଣ ସନ୍ଧ୍ୟାବେଳେ ଖାଇବାକୁ ଦେଇଥିଲେ, ଓଟ୍ସ ନା କଣ ଖାଇଥିଲେ, ସେଠି ଶୋଇଲେ। ଇଏ କହିଲେ, ଯେମିତି 4ଟା ବାଜିଲା, ବାପା ଆମେ ଯାଉଛୁ ଜାଲିଆ ଗାଧେଇକି ଜାଲିଆ ବସେଇବୁ, ଲୋକନାଥ ଠାକୁରଙ୍କ ପାଖକୁ ଯିବେ ପୁଅ ବୋହୂ। ସେଠୁ ଗଲେ, ବାପା ଶୋଇଥିଲେ, ଇଏ ଆଉ ଲକ୍ଷ୍ୟ କରିନାହାନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ବସିଛି। ତାପରେ ପରିସ୍ରା ହେଇଗଲା, ସିଏ ସେଠୁ ତାଙ୍କୁ ଧରିକିରି ଆଣିକିରି ଘର ତଳେ ମଝି ଘରେ ତଳେ ଶୁଆଇଲା ସପ ପକେଇ। କହିଲେ ମୁଁ ତଳେ ଶୋଉଛି। ତଳେ ଶୋଇଛନ୍ତି, ଇଏ ଭାବିଲା ନିଦ ଲାଗିଯାଇଛି ଆଉ ଯାଇଛି କେତେବେଳେ ଆଉ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।